ଖବର ଭ୍ୟୁଜ୍ ଟଙ୍କା ଦେଇପାରେ, କିନ୍ତୁ ଅପରାଧରୁ ମୁକ୍ତ କରିପାରିବ ନାହିଁ। ପ୍ରେମାନନ୍ଦ ମହାରାଜଙ୍କ କଡ଼ା ଚେତାବନୀ। ଆଜ୍ଞା ହଁ, କିଛି ଦିନ ହେଲା ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ଭିଡିଓ ଭାଇରାଲ ହେଉଛି। ତେବେ ଏସବୁ ଫେକ୍ ବୋଲି ନିଜେ ମହାରାଜା ସ୍ପଷ୍ଟ କରିଛନ୍ତି। ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନଙ୍କୁ ମହାରାଜ କହିଛନ୍ତି, ଭ୍ୟୁଜ୍ ବଢ଼ାଇବା ଚକ୍କରରେ ଆପଣମାନେ ଏପରି ଅପରାଧ କରୁଛନ୍ତି। ଯେତେବେଳେ ଏହାର ଦଣ୍ଡ ମିଳିବ, ତାହାକୁ ସହ୍ୟ କରିପାରିବେ ନାହିଁ। ଏହା ଭାବନାର ଖେଳ, ଏହାକୁ ନେଇ ଖେଳ ଖେଳିବା ଉଚିତ ନୁହେଁ। ସେ ପୁଣି କହିଛନ୍ତି, ଫେକ୍ ଭିଡିଓ ତାଙ୍କୁ ଆଘାତ ଦେଉନାହିଁ, ବରଂ ବିଶ୍ୱାସ ରଖୁଥିବା ଭକ୍ତମାନଙ୍କୁ ଆଘାତ ଦେଉଛି। ସେମାନେ ଏ ବିଷୟରେ ଜାଣିବା ପାଇଁ ଦୂର ଦୂରାନ୍ତରୁ ଆଶ୍ରମକୁ ଆସୁଛନ୍ତି। ସତ୍ୟ ପ୍ରକାଶ କରିବା ଉଚିତ। ଯେଉଁମାନେ ମିଥ୍ୟା ଖବର ପ୍ରସାରଣ କରନ୍ତି, ସେମାନେ ଏହାର ପରିଣାମ ଭୋଗ କରିବେ। ପ୍ରକୃତ କଥା ହେଲା, ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ପଦଯାତ୍ରା ଅନିଶ୍ଚିତ କାଳ ପାଇଁ ସ୍ଥଗିତ ରହିବା ପରେ ସୋସିଆଲ ମିଡିଆରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ଫେକ୍ ଓ ପୁରୁଣା ଭିଡିଓରେ ବନ୍ୟା ହୋଇଛି। ଏହା ଦେଖି ତାଙ୍କ ଭକ୍ତମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏହାରି ଭିତରେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ଏହି ଚିନ୍ତାକୁ ଦୂର କରିପାରିବ। ତେବେ ସୋସିଆଲ ମିଡିଆରେ ଏଭଳି ଫେକ୍ ଖବର ପ୍ରସାରଣ କରୁଥିବା ଲୋକଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମହାରାଜ। ଏହି ଖବର ଶୁଣି ହଜାର ହଜାର ଲୋକ ଦୁଃଖୀ ଅଛନ୍ତି। ଆପଣ ଏହି ଦୁଃଖର କାରଣ, ଆପଣଙ୍କୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।